ଏ ମୋ ଦୁଃଖୀ ଧନ, ତୁଇ କେନେ ଗଲୁ ଗୋ?
ମୋ ଝିଅ, ତୁ କୁଆଡ଼େ ଗଲୁ ଲୋ? ମତେ ଆଉ କିଏ ବୋଉ ବୋଉ ବୋଲି ଡାକିବ? ମୁଁ କାହା ମୁହଁକୁ ଚାହିଁ ବଞ୍ଚିବି ଲୋ? ତୁ ଫେରିଆ ଲୋ, ମୋ ଧନ, ତୁ ଫେରିଆ। ଏମିତି କହି କାନ୍ଦୁଛନ୍ତି ଗୋଟିଏ ମା। ଛାତିକୁ ପିଟି ରାସ୍ତା ଉପରେ ଗଡ଼ି ଯାଉଛନ୍ତି, ମୁଣ୍ଡକୁ ବାରମ୍ବାର ତଳକୁ ପିଟି କାନ୍ଦୁଛନ୍ତି। ଏ ଦୃଶ୍ୟ ଯିଏ ବି ଦେଖିବ, କାହାର ବି ଆଖିରୁ ଧାର ଧାର ଲୁହ ବାହାରିଯିବ। ମା ଜଣକ ଏମିତି କାନ୍ଦିବା ପଛରେ ରହିଛି ବହୁତ ବଡ଼ କାରଣ। ସେଇ କାରଣଟି ହେଉଛି, କଲେଜରୁ ଫେରୁଥିବା ବେଳେ ତାଙ୍କ ଝିଅକୁ ଟ୍ରକ୍ ପିଟି ଚାଲିଯାଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଚଟିଆଗୁଡ଼ା ନିକଟ ଫୋର୍ we ରାସ୍ତାରେ। କଲେଜରେ ପାଠ ପଢ଼ା ସରିଲା, ବ୍ୟାଗ୍ ବସ୍ତାନି ଧରି ଘରକୁ ଫେରୁଥିଲେ, ହେଲେ ଘରେ ପହଞ୍ଚି ପାରିଲେନି। ଘରେ ପହଞ୍ଚିଲା ତାଙ୍କର ମୃତଦେହ, କାରଣ ରାସ୍ତା ଉପରେ ଛକି ବସିଥିଲା ଯମ। ଘରକୁ ଫେରୁଥିବା ସମୟରେ ଏକ ଟ୍ରକ୍ ଉକ୍ତ ଛାତ୍ରୀଙ୍କୁ ଚାପି ଦେଇ ଚାଲିଗଲା। ମୃତ ଛାତ୍ରୀ ଜଣକ ହେଉଛନ୍ତି ଗୋର୍ଲା ଗାଁର ଭରପଡ଼ାର ଚନ୍ଦ୍ରଧ୍ୱଜ ମାଝୀଙ୍କ ଝିଅ ବେଦମତୀ ମାଝୀ। ଆଉ ଗୁରୁତର ଆହତ ହୋଇଥିବା ଛାତ୍ରୀଙ୍କ ନାମ ହେଉଛି କମଳାକାନ୍ତି ମାଝୀ। ବେଦମତୀ ମାଝୀ ଏବଂ କମଳାମତୀ ସିନାପଲ୍ଲୀ ସ୍ଥିତ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ନ୍ତି। ତେବେ କଲେଜରୁ ପାଠପଢ଼ା ସାରି ଦୁଇ ଜଣ ଘରକୁ ଫେରୁଥିବା ସମୟରେ ପଛପଟୁ ଏକ ଦ୍ରୁତ ଗତିରେ ଟ୍ରକ୍ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବେଦମତୀଙ୍କର ମୃତ୍ୟୁ ହୋଇଥିବା ବେଳେ କମଳାକାନ୍ତି ମାଝୀ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ କମଳାକାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ପରିବାର ଲୋକେ ଘଟଣାସ୍ଥଳରେ ମୃତ ଶରୀର ରଖି ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ସିନାପଲ୍ଲୀ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଚଳାଇଛି। ତେବେ ମୃତ୍ୟୁକୁ ଗୋଟିଏ ଦିନ ବିତିଯାଇଥିବା ବେଳେ ଏପର୍ଯ୍ୟନ୍ତ ମୃତ ଝିଅର ପରିବାରକୁ କ୍ଷତିପୂରଣଟିଏ ମିଳିପାରିନାହିଁ।
ଝିଅ ସାର୍ କଲେଜ ଆସିଥିଲା ସିନାପାଲି ଯିବା ବେଳେ ଗୋଟେ ଟ୍ରକ୍ରେ ଧକ୍କା ନେ ଧକ୍କାରେ ତାର ମୃତ୍ୟୁ ହେଇଛି, ଚେପି ଦେଇକରି ସେ ମୃତ୍ୟୁବରଣ କରିଛି। ତେଣୁକରି କାଲି 3 ବଜାଠୁ ଆଜି ହେଲେ 10-11ଟା ହେସିନେ କୌଣସି ଅଫିସର ପ୍ରଶାସନ ମାନେ କର୍ଣ୍ଣପାତ କରୁନାହାନ୍ତି।
ରାସ୍ତାରେ ଯେନ୍ ପ୍ରକାର ଟ୍ରାଫିକ୍ ୱେରେ ଯିବାର କଥା ତାର କିଛି ନେଇ ନା। 4ଟା ଜୀବନ ଆମର ଗଲା, 7ଟା ଆକ୍ସିଡେଣ୍ଟ ହେଇଗଲା ନା ଇ 3 ମାସ ଭିତରେ 11ଟା। ତ ଆଜିର ମୃତ୍ୟୁର କଥା, ଜଣେ କଲେଜ ଛାତ୍ରୀ, 16 ବର୍ଷର ଯୁବତୀ, ଗୋଟେ ଗରିବ ଆଦିବାସୀ ଅଧ୍ୟୁଷିତ ନିରୀହ ପରିବାରର ଏବଂ ଦୁଇ ଜଣ ଝିଅ ବର୍ତ୍ତମାନ ମୃତ୍ୟୁ ସହିତ ମର୍ମନ୍ତୁଦ ଜୀବନ ସଂଗ୍ରାମ କରୁଛନ୍ତି। ଆମେ ସରକାର କ୍ଲେମ୍ କରୁଛୁଁ ଶବ ରଖବାର କାରଣ 1 କୋଟି ଟଙ୍କା ସରକାର ତାର କ୍ଷତିପୂରଣ ଦଉ ଝିଅକେ, ଆଉ ଦୁଇ ଜଣ ଝିଅ ଯେନ୍ମାନେ ମୃତ୍ୟୁ ମୁଖରେ ଏଇଟା ସଂଗ୍ରାମ କରୁଛନ୍, ସେମାନକେ 50-50 ଲକ୍ଷ ଟଙ୍କାର କ୍ଷତିପୂରଣ ଦଉ।
ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।